ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ହେଇଗଲାଣି 11:30। ଏବେଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଆପଣମାନେ ସେଠି ଜୋତା ଏଥିପାଇଁ ପଡ଼ିଛି, ଆପଣମାନେ ଦେଖିଦେଇଥିବେ। ତ ଜୋତା ସେଠି ପଡ଼ିଛି କାରଣ ବାପା ମାନେ ନନା ଆଉ ଗେଲୁ ସବୁବେଳେ ମାଡ଼ଗୋଳ ଲାଗନ୍ତି, ଚପଲ ଫୋପଡ଼ା ଫୋପଡ଼ି ହୁଅନ୍ତି। ସେ ଉପରକୁ ଫୋପାଡ଼େ, ସେଥିପାଇଁ ଚପଲ ରଖିଛି। ଆଉ ନନାଙ୍କ ରୁମ୍ରେ ବି ମୁଁ ଦେଖେଇ ଦେଉଛି। ତ ଦେଖିପାରୁଥିବେ, ଏଠି ବି ଚପଲ ଥୁଆ ହେଇଛି। ଆଉ ଏପଟେ ଗୋଟେ ପଡ଼ିଛି, ଆଉ ଗୋଟେ ବି ଦେଖେଇ ଦେଉଛି। ତ ଦେଖନ୍ତୁ, ଏମିତି ସେ ବାଡ଼ାବାଡ଼ି ହେଇକି ଖେଳନ୍ତି। ତ ଏଠି ତିନିଟା ଚପଲ ଅଛି, ଆପଣମାନେ ଦେଖନ୍ତୁ, ତିନିଟା ଚପଲ ସ୍ଲିପର ଏପଟେ ଫାଳେ ସେପଟେ ଫାଳେ ଏମିତି ପଡ଼ିଛି। ତ ଏଇଆ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆଜି ହେଲା ରବିବାର। ତ ଝିଅ ଠାକୁର ପୂଜା କରୁଛି। ଡାଇନିଂ ଟେବୁଲ ଅବସ୍ଥା କିଛି ଆପଣ ଦେଖିପାରୁଥିବେ ଏମିତି, କାରଣ ମୁଁ ବହୁତ ସାରା ଜିନିଷ କାଢ଼ିଛି। ତ କିଛି ଜିନିଷ ମୁଁ ମାନେ ଡବାରେ ରଖିଦେଇଥିଲି, ଯେଉଁ ଗ୍ରୋସରୀ ଆଇଟମ୍ ଗୁଡ଼ାକ ଯାହା ବି କିଛି, ଆଉ କିଛି ରହିଯାଇଥିଲା, ତାକୁ ମୁଁ ଭାଜିକି ରଖିଥିଲି। ଯେମିତି ହେଲା ସୁଜି ହେଲା, କ'ଣ ହେଲା, କାହିଁକିନା ପୋକ ଫୋକ ଲାଗିଯାଏ ନା, ଟିକେ ବର୍ଷା ବର୍ଷା ହେଉଛି। ତ ସେଥିପାଇଁ ତାକୁ ସବୁ ମାନେ କାଢ଼ିକି ତାକୁ ସବୁ ଭଜାଭଜି କରିକି ସବୁ ଡବାରେ ମୁଁ ରଖିଛି। ସକାଳୁ ଏତେ ସାରା କାମ ମୋର ସରିଛି। ତ ଏତିକି ଜିନିଷ ଅଛି, ତା ଦେହରେ ଏଗୁଡ଼ା ସବୁ କାଢ଼ିକି ରଖିଛି। ବାଲ୍ଟି ସେଠି ଥୁଆ ହେଇଛି, କାହିଁକିନା ମୁଁ ସେଇଥିରେ ହିଁ ସବୁବେଳେ ରଖେ ଗ୍ରୋସରୀ ଆଇଟମ୍ ଗୁଡ଼ାକ। ତ ଆଜି ଯେହେତୁ ଲାଷ୍ଟ, ମାନେ ଆଇଁଷ ଖାଇବା, ନନଭେଜ୍ ଖାଇବା ଆଜି ଲାଷ୍ଟ, ତ ସେଥିପାଇଁ କି ମୁଁ ତ ଏମିତି ନବରାତ୍ରି ସକାଶେ ଖାଉନଥିଲି, ତ ଆଜି ଖାଇବି ମୁଁ। ତ କାରଣ କାର୍ତ୍ତିକ ମାସ କାଲିଠୁ ଷ୍ଟାର୍ଟ ହେଇଯାଉଛି ସୋମବାର, ତ କେତେ କ୍ଷୟ ଯାଇକି ରହୁଛି, ତ ସେଥିପାଇଁ ସୋମବାର ଦିନ ପାଳନ କରିବ। ମାନେ ସନ୍ଧ୍ୟା ବେଳକୁ ପୂଜା ନାହିଁ ମଙ୍ଗଳବାର ଦିନ, ସେଥିପାଇଁ କି ସୋମବାରଟି ବନେଇଦେବେ। ତ ଏଇଆ ସକାଳେ ଖାଇଥିଲି ଉପମା। ତ ଝିଅ ପାଇଁକି ଦେଖିପାରୁଥିବେ ଉପମା ଥୁଆ ହେଇଛି, ସେ ଖାଇନି, କାରଣ ସେ ଇଏ ଖାଇଥିଲା, ମାଣ୍ଡିଆ ଖାଇଥିଲା, ଯେହେତୁ ତା ଦେହ ଟିକେ ଭଲ ନାହିଁ। ତ ଯେହେତୁ ତ ତାକୁ ମୁଁ ବନେଇକି ସକାଳେ ଦେଇଥିଲି। ଆଉ କାଲି ତାର ଭୋମିଟିଂ ବି ହେଇଥିଲା, ତାକୁ ଚୁଡ଼ା କଦଳୀ ତାକୁ ସବୁ ଚକଟିକି ଦେଇଥିଲି। ରାତିରେ ଭାତ ଟିକେ ଆଳୁ ସିଝା ଚକଟିକି ତାକୁ ରାତିରେ ମୁଁ ଖୁଆଇଥିଲି, ଲେମ୍ବୁ ଫେମ୍ବୁ ଦେଇକି। ORS ବି ସେ ପିଇଥିଲା, ତ ଟିକେ ଭଲ ଅଛି। ତ ତଥାପି ସକାଳେ ତାକୁ ଏଇସବୁ ଜିନିଷ ଦେଇଛି। ଉପମା ସେ ଖାଇନି, କାହିଁକିନା ସେତେବେଳେ ଯେହେତୁ ସକାଳେ ସେ ଖାଇଛି ଛତୁଆ ଆଉ କ୍ଷୀର, ମୁଁ ତାକୁ ଦେଇନି ଆଜି, ଯେହେତୁ ତା ଦେହ କାଲି ଟିକେ ଭଲ ନଥିଲା। ତ ସେଥିପାଇଁ କି ତାକୁ ଦେଇଛି ମାଣ୍ଡିଆ। ଆଉ ସକାଳ ଏଇନି 10ଟା 11ଟା ବେଳକୁ କହିବାକୁ ଗଲେ ଏବେ ତ 11ଟା ହେଇଗଲାଣି। ସେ ପୂଜା କରୁଛି, ପୂଜା କରିସାରିଲା ପରେ ଉପମା ଟିକେ ଖାଇବ। ଆଜି ଯେହେତୁ ନନଭେଜ୍ ଡେ, ମାନେ ରବିବାରଟା ଯେହେତୁ, ତ ଆଜି ଚିକେନ୍ ଆସିଛି, ଚିକେନ୍ ହେବ। ତ ମୁଁ ଯେମିତି ଆପଣମାନଙ୍କୁ କହିଥିଲି ଆଇଁଷ ଖାଇବିନି, ତ ଝିଅ ସକାଶେ ମୋତେ ଆଇଁଷ ଖାଇବାକୁ ପଡ଼ିବ, କାରଣ ତା ଦେହ ଖରାପ ହେଇଯାଉଛି ଆଇଁଷ ନ ଖାଇକି। ତ ତା ପାଇଁକି କଲେ ସେ ଛାଡ଼ିବ, ଫୋପାଡ଼ିବ, ଯେଉଁଟାକି ନଷ୍ଟ ହେବ। ଆଉ ତା ସହିତ ଇଚ୍ଛା ଟିକେ ଟିକେ ହୁଏ ଖାଇବା ପାଇଁକି, ତ ମୋର ସେମିତି ଇଚ୍ଛା ହେଲା ଆଇଁଷ ଖାଇବା ପାଇଁକି। ତ ଆଜି ଗୋଟେ ଦିନ ମୁଁ ଖାଇବି, ତ କାଲିଠୁ ପୁରା ବନ୍ଦ, ପୁରା ଗୋଟେ ମାସ ପାଇଁକି। ତାପରେ ଯାଇକି ପୁଣି ଆଇଁଷ ଖାଇବି। ତ ପୁରା ଛାଡ଼ି ହେବନି, ଚେଷ୍ଟା କଲି ବଟ୍ ଛାଡ଼ି ହେଉନି। ତ ମୁଁ ପୁଣି ଥରେ ଆଇଁଷ ଖାଇବି। ତ ଆଜି ଚିକେନ୍ ବନୁଛି। ତ ସେପଟେ କାଜୁ ଆଉ ଅଂଶୁ ଦୁଇ ଜଣଙ୍କୁ ଡକା ହେଇଛି, କାରଣ ସେମାନେ ହଷ୍ଟେଲରୁ ଆସିଛନ୍ତି, ଦୁଇ ଜଣ ସବୁ ପଳେଇବେ କୁମାର ପୂର୍ଣ୍ଣିମା ସରିଲା ପରେ। ତ ଯେହେତୁ ମାନେ ସମସ୍ତେ ଅଛନ୍ତି, ଏକାଠି ଆମେ ଖାଇବା। ତ ହଜବେଣ୍ଡ କହିଲେ ପିଲା ଆସିଛନ୍ତି, ପିଲାଙ୍କ ପାଇଁକି। ହଜବେଣ୍ଡ ଥିଲାବେଳେ ବି ଆମର ରୋଷେଇ ହୁଏ। ଯେହେତୁ ମୁଁ ଭୁବନେଶ୍ୱର ପଳେଇ ଦେଇଥିଲି, ସେମାନେ ତା ଆଗରୁ ପଳେଇ ଆସିଥିଲେ, ଯେହେତୁ ମୁଁ ପଳେଇଥିଲି ଆଉ ରୋଷେଇବାସ କିଛି ବି ହେଇନି। ତ ସେଥିପାଇଁକି ଆଜି ନନଭେଜ୍ ବନୁଛି, ଚିକେନ୍ ଆଜି ବନୁଛି। ତ ମୁଁ ଆଳୁ ଭାଜୁଛି, ତ ଦେଖିପାରୁଥିବେ ଆଳୁ ବସିଛି। ଚିକେନ୍ ମୁଁ ଧୋଇନି, ସେଠି ଅଛି ସିଙ୍ଗରେ। ଆଉ ନନାଙ୍କ ପାଇଁ ଗଜାମୁଗ ତରକାରୀ କରିବି, କାହିଁକିନା ମାଛ ପଚାରିଲି, ସେ ମନା କଲେ, ତାଙ୍କର କ'ଣ ଭୋଜି ଥିଲା ଯିବା ପାଇଁକି, ତ ସେ ଭୋଜି ପାଇଁକି ଗଲେନି। ତ ତାଙ୍କ ପାଇଁକି ମୁଁ ବନେଇବି ଗଜାମୁଗ ତରକାରୀ। ତ ବେଶୀ କିଛି ପରିବା ନାହିଁ, ମୁଁ ଆଣିନି କିଛି ବି। ତ ଆଜି ଯେହେତୁ ଝିଅର ଡ୍ୟାନ୍ସ କ୍ଲାସ୍ ଅଛି, ଇଆଡ଼େ ବର୍ଷା ଚାଲିଛି, ଯିବି କି ଯିବିନି ମୁଁ ଜାଣିନି। ତ ନନା ଯାଇକି ବାହାରେ ଛିଡ଼ା ହେଇଛନ୍ତି। ବର୍ଷା ଯେହେତୁ ଚାଲିଛି, ତାଙ୍କୁ କୁଆଡ଼େ କୁଆଡ଼େ ଯିବାର ଥିଲା, ଯାଇନାହାନ୍ତି। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି କେମିତି ବର୍ଷା ହେଉଛି। ତ ଦେଖନ୍ତୁ କେମିତି ବର୍ଷା ଚାଲିଛି ତଳ ଗୁଡ଼ାକ। ତ ଦେଖିପାରୁଥିବେ କେମିତି ବର୍ଷା ସବୁ ଚାଲିଛି। ତା ସହିତ ଆମର ଏଠି ରୋଷେଇ ହେଉଛି। ତ ନନାଙ୍କର ଯେହେତୁ 12ଟା ବେଳେ ଖାଇବେ, ମୁଁ ଭାତଟା ପ୍ରେସରରେ ନନାଙ୍କ ପାଇଁ ବନେଇଦେବି, କି ନନା ଯଦି ଲେଟ୍ରେ ଖାଇବେ ଭଲ କଥା। ପାଣି ସବୁ ରେଡ଼ି କରି ରଖିଛି। ଭାତ ଆଜି ପ୍ରେସରରେ ଭାବୁଛି ବନେଇଦେବି, ଲେଟ୍ ହେବ କାଳେ, ତଥାପି ପାଣି ରେଡ଼ି କରି ରଖିଛି, କାହିଁକିନା ସମସ୍ତଙ୍କ ପାଇଁ ତ ହେବନି। ତ ଏଇଆ, ତ କାଜୁ ଅଂଶୁ ଆସିବେ ଆଉ ଆମେ ଦୁଇ ଜଣ ଚାରି ଜଣ ଯାକ ଆଜି ଚିକେନ୍ ଖାଇବୁ। ଯଦି ଚିକେନ୍ ଅଧିକା ହେଇଗଲା, କାହିଁକିନା ମୁଁ କେଜିରେ ଚିକେନ୍ ଆଣିଛି, ତ ଅଧିକା ଯଦି ହେଲା ତାକୁ ମ୍ୟାରିନେଟ୍ କରି ରଖିଦେବୁ, ରାତି ସନ୍ଧ୍ୟାବେଳେ ଚିକେନ୍ ପକୋଡ଼ା କରିକି ଆମେ ସମସ୍ତେ ଖାଇବୁ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଯଦି ନହେଲା ତ ତରକାରୀ ଯଦି ସବୁ ଯାକ କରିବାକୁ ପଡ଼ିଲା କଲେ, ରାତି ପାଇଁକି ଯଦି ହେଲା ଆମ ପାଇଁକି ହେଇଯିବ। ଦେଖାଯାଉ, କାହିଁକିନା ମୁଁ ବେଶୀ ରାତିରେ ରୋଷେଇ କରିପାରିବିନି, କାରଣ ଝିଅକୁ ଡ୍ୟାନ୍ସ କ୍ଲାସ୍ ନେଇକି ଯିବାର ଅଛି। ତ ଦେଖାଯାଉ ଦ୍ୱିପହରେ କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି। ଭାବିଲି ଆପଣମାନଙ୍କ ସହିତ ଏତେ ଦିନ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିନି। ତ।
ଏଇଆ ତ ଚାଲନ୍ତୁ, ଆଗକୁ ତ ଭିଡ଼ିଓ ଗୁଡ଼ାକ ଆସିବ, ଯେଉଁ ପୂଜାରେ ଆମେ ସବୁ ବୁଲାବୁଲି କରିଛୁ, ତ ସେସବୁ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କ ସହିତ ମୁଁ ସେୟାର କରି ମାନେ ଦେଖି ସାରିବିଣି। ସର୍ଟସ୍ ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଆଉ ପେଜ୍ ଯିଏ ଏପର୍ଯ୍ୟନ୍ତ ଫେସବୁକ୍ ପେଜ୍ ଫଲୋ କରିନାହାନ୍ତି, ଆପଣ ସେଠି ଯାଇକି ମୋତେ ଫଲୋ କରନ୍ତୁ। ମୁଁ ସବୁବେଳେ ସେଠି ଆକ୍ଟିଭ୍ ଥାଏ। ଇନଷ୍ଟାରେ ମଧ୍ୟ ଆକ୍ଟିଭ୍ ଅଛି। ଆପଣ ସେଠି ମୋତେ ମାନେ ଫଲୋ କରିପାରିବେ, ସବୁ ଅପଡ଼େଟ୍ ପାଇପାରିବେ। ଆଉ ୟୁଟ୍ୟୁବରେ ଟିକେ ଲେଟ୍ ହୁଏ ଏଡ଼ିଟ୍ କରିକି ପୋଷ୍ଟ କରିବା ପାଇଁକି, ତ ସେଇଟା ତ ପସିବଲ୍ ହେଇପାରେନି। ଫିର୍ ବି ଟ୍ରାଏ କରେ, ମିନି ବ୍ଲଗ୍ ହେଲା, ମୁଁ ଆପଣମାନଙ୍କ ସହିତ କିଛି ନା କିଛି ଅପଡ଼େଟ୍ସ ଦେବା ପାଇଁକି। ସୋ ଏଇ ଆଜି ଲଞ୍ଚରେ ଅଛି ଅରୁଆ ଭାତ, ତା ସହିତ ଚିକେନ୍ ତରକାରୀ, ଆଉ ଯଦି ହେଲା ପାମ୍ପଡ଼, ଆଉ ନନାଙ୍କର ହେଲା ଗଜାମୁଗ ତରକାରୀ, ଭାତ, କାହିଁକିନା ସେ ଡାଲି ଖାଇବେନି ମନା କଲେ। ତ ଏଇଆ, ତ ବେଶୀ ଟାଇମ୍ ନାହିଁ, ଦେଖିପାରୁଥିବେ 12ଟା ବାଜିଲାଣି। ତାପରେ ମୋର ରୋଷେଇ ବାସ ମୁଁ କମ୍ପ୍ଲିଟ୍ କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି, କାହିଁକିନା ନର୍ମାଲି ଚିକେନ୍ ତରକାରୀ ଭାତ ହେବ, ତ କିଛି ରେସିପି ସେୟାର କରୁନି। ତ ଚାଲନ୍ତୁ।
Under the boughs where the shadows play, the wind hums songs at the break of day. Whispering pines, secrets untold, carrying tales only the forest holds. Moonlight spills through the velvet dark, etching patterns, leaving its mark. The roots stretch deep, the earth's gentle sigh, a lullaby sung to the open sky. Oh, whispering pines, sing me your tune, caught in the rhythm of the stars and the moon. Teach me the language of rustling leaves, stories that linger on the breath of the breeze. The dawn paints gold on the mountain's crown, while rivers whisper truth as they flow down. And their songs entwine with the trees that stand, knotted in time by nature's hand. Each echoing step on the forest floor opens a world through an ancient door. The silence alive, yet brimming with sound. In the arms of solitude, I am found. Oh, whispering pines, sing me your tune, caught in the rhythm, the stars and the moon. Teach me the language of rustling leaves, stories that linger on the breath of the breeze. Under the boughs where the shadows
ଦେଖିପାରୁଥିବେ, ଆମର ଚିକେନ୍ ଧୁଆ ହେଇକି ଥୁଆ ହେଇଗଲା। ତ ଏଠି ନନାଙ୍କର ତରକାରୀ ବସୁଛି, ମୁଁ ସେଇ ଘୋଡ଼ଣୀଟା ଘୋଡ଼େଇ ଦେଇଛି। ଭାତ ଏଠି ଆଳୁ ସିଝା ବସେଇଛି। ତ କିଚେନ୍ର କିଛି ହାଲତ ଏମିତି ହେଇଛି। ଗରମ ମସଲା ନଥିଲା, ସେଥିପାଇଁ।
Carrying tales only the forest.
Whisper truths as they flow down. And their
Viewers, good evening. ତ ଏବେ ଆମେ ଡ୍ୟାନ୍ସ କ୍ଲାସ୍ ଯିବାର ଥିଲା, ବଟ୍ ଆମେ ଡ୍ୟାନ୍ସ କ୍ଲାସ୍ ଯାଉନୁ, ବର୍ଷା ପକାଉଛି। ତ ଯେହେତୁ ମାନେ ଓଦା ହେଇଛୁ ଆମେ ସେଠି ଏତେ, ତଥାପି ଏବେ ବର୍ଷା ହେଉଛି, ତ ଓଦାରେ ଟୋଟାଲି ଇଚ୍ଛା ନାହିଁ ଯିବା ପାଇଁ। କାଲି କୁମାର ପୂର୍ଣ୍ଣମୀ ଅଛି, ତ ଭାବୁଛି ଏ ଭିଡ଼ିଓଟା ଏଡ଼ିଟ୍ କରିକି ପକେଇଦେବି, କାରଣ ମୋତେ ଆଜି ରେଷ୍ଟ ହିଁ ଟିକେ ମାନେ କହିବାକୁ ଗଲେ ଘଣ୍ଟେ ଅଧଘଣ୍ଟେ ମୋତେ ମିଳିଲା ରେଷ୍ଟ ଟିକେ। ତା ଭିତରେ 50 ଥର ମୁଁ କହିବାକୁ ଗଲେ ଉଠୁଛି, କାରଣ କାମବାଲି ଆସିଲା, ବାସନ ହେରିକା ସବୁ ଆମେ ଯେତେ ଉପର ଘରେ ଖାଉଥିଲୁ, ତଳ ଘରେ ଖାଇନୁ। ତ ମଜାମସ୍ତି ତା ସହିତ ଲୁଡୁ ଖେଳ ବି ଆମର ଚାଲିଥିଲା। ତ ସେଗୁଡ଼ା ସବୁ କିଛି ବି ମୁଁ ସୁଟ୍ କରିନି। ତ ଏମିତି ମଜାମସ୍ତି ଗପସପରେ ଆମର ଟାଇମ୍ ପଳେଇଲା। ତାପରେ ସେ ଗଲା ପରେ ଆମେ ଗେଲୁର ମୋର ଟିକେ ଗେଲୁ ପୁରା ଲେଟ୍ କଲା ଖାଇବା ପାଇଁକି। ତ ମୋ ହାତ ଫାତ ମାନେ ପେନ୍ କଲାଣି ସେତେବେଳକୁ, କାରଣ ହାତ ଉପରେ ବେଶୀ ଟିକେ ମୋର ପ୍ରେସର ପଡ଼ୁଛି, ଟିକେ ଜିନିଷ ଏପଟ ସେପଟ ନେବା ଆଣିବା ମୁଁ ଯେଉଁ କରିଛି, ତ ସେଥିପାଇଁକି। ଆଉ କାରଣ ୱାସିଂ ମେସିନ୍ ହେରିକା ମୂଷା କାଟି ଦେଇଛି, ତ ତାକୁ ସବୁ ମାନେ ସଫା କରିଛି, ତଳକୁ ଶୁଆଇକି ଟେକାଟେକି କରିଛି, ଯେଉଁ ମୋ ହାତ ବହୁତ ଜୋରେ ପେନ୍ ହେଉଛି। ତ ଫିର୍ ବି ବର୍ଷାରେ ଯାଇକି ମୁଁ ଚିକେନ୍ ନେଇକି ଆସିଲି। ଆଣିଲା ପରେ ଯାଇକି ରୋଷେଇବାସ ସବୁ କରିଛି ଓଦାରେ। ତ ଝିଅକୁ ସାଙ୍ଗରେ ନେଇକି ଯାଇଥିଲି, ତ ସେଥିପାଇଁ ଇଚ୍ଛା ନାହିଁ ଏବେ ଯିବା ପାଇଁକି, କାରଣ ମୁଁ ଯେମିତି ଆପଣମାନଙ୍କୁ ମୁଁ କହିଛି, କିଛି ବି ପରିବା ନାହିଁ, ଆଣିବାକୁ ଯିବାକୁ ମୋତେ ପଡ଼ିବ। ତ ଆଳୁ ସିଝା ମୋର ଅଛି। ମୁଁ ଆଳୁ ସିଝା କରିଥିଲି ସକାଳେ, ତ ଆଳୁ ସିଝା ଅଛି, ଭାବୁଛି ଆଳୁ ତରକାରୀ କରିଦେବି। ରୁଟି ଅଲରେଡ଼ି ମୁଁ କରିସାରିଲିଣି, ଚାହା ପିଇଲୁ। ନନା ପଳେଇଲେଣି ମନ୍ଦିର। ତ ମୁଁ ବସିକି ଅନଲାଇନ୍ରେ ଏଠି ବସିକି ବ୍ଲିଙ୍କିଟ୍ରୁ ଅର୍ଡ଼ର କରିଥାନ୍ତି, ମୁଁ ଦେଖୁଛି, କାରଣ ମୋ ହାତ ବହୁତ ଜୋରେ ପେନ୍ ହେଉଛି। ତ ଦେଖିପାରୁଥିବେ, ମୁଁ ବହୁତ ସାରା ଜିନିଷ ଏଠି ମାନେ ଆଡ୍ ଟୁ କାର୍ଟ କରିଦେଇଛି। ତ ଦେଖନ୍ତୁ କେତେ ସାରା ଜିନିଷ ଏଠି ଆପଣଙ୍କୁ ଦେଖାଯାଉଥିବ କି ନାହିଁ। ତ ବହୁତ ସାରା ଜିନିଷ ଏଠି ମୁଁ ଅର୍ଡ଼ର କରିବି ବୋଲି ବାହାରିଛି। ତାପରକୁ ଭାବୁଛି ନା, ଏଇ ପାଖରେ ତ ଯାଇକି ନହେଲେ ନେଇ ଆସିବି, ଏମିତି ହେଉଛି। କିନ୍ତୁ ମୋର ଏଇ ଗଣ୍ଠିଟା ବହୁତ ଜୋରେ ପେନ୍ ହେଉଛି, ଏଇ ଗଣ୍ଠିଟା। ତ ଦେଖାଯାଉ, ମୁଁ ଟିକେ ସ୍ପ୍ରେ କରିବି ଭାବୁଛି। ଯଦି ଭଲ ଲାଗିଲା ତ ମାର୍କେଟ କଲି। ଦେଖାଯାଉ କ'ଣ ଅଛି, ଏବେ କ'ଣ ରେଟ୍ ଅଛି ମୁଁ ତ ଜାଣିନି, ମାର୍କେଟ ବହୁତ ଦିନ ହେଲାଣି ଯାଇନି। ତ ଏଇ ପରିବା ଗୁଡ଼ାକ ଆଣିଲେ ବେଶୀ ଦିନ ରହିବନି, କାରଣ ବର୍ଷାରେ ଓଦା ହେଇଥିବ ନା। ତ ଅଳ୍ପ ଅଳ୍ପ ମୋତେ କିଛି ଆଣିବାର ଅଛି। କାଲି କୁମାର ପୂର୍ଣ୍ଣିମା ଅଛି। କୁମାର ପୂର୍ଣ୍ଣିମାରେ ତ ଆମର କିଛି ବି ନାହିଁ। ଏମିତି ସୋମବାର ଆମର ବିନା ପିଆଜ ରସୁଣ। ଆଉ ଘରେ ତ ଆମର ଉପାସ ହୁଏ, ଚାନ୍ଦ ପୂଜା ହୁଏ, ଆଞ୍ଜୁଳି ଟେକା ଅଛି, ସବୁ ଅଛି, ବଟ୍ ଶାଶୁ ଘରେ ନାହିଁ। କିନ୍ତୁ ନୂଆ ଡ୍ରେସ୍ ହେରିକା ପିନ୍ଧିବ ଯଦି ଭଲ ଦିନରେ ପଡ଼ିଥିବ, ମାନେ ଭଲ ବାରରେ ପଡ଼ିଥିବ, ଆଇଁଷ ଫାଇଁଷ ବି ସବୁ ଖାଇପାରିବ। ସେମିତି ରଜ ବି ସେମିତି ଜିନିଷ। ତ ରଜଟାରେ ମୁଁ ଜବରଦସ୍ତି ଝିଅକୁ ମାନେ ଜାଣିବା ପାଇଁ କି ତାକୁ ଡ୍ରେସ୍ ପିନ୍ଧେଇକି ଯେମିତି ଯାହା ମାନେ ସକାଳୁ ଉଠିକି ଯେମିତି ଗାଧୁଆ ପାଧୁଆ ସବୁ ଜିନିଷ ଆମ ଘରେ ଅଛି, ବଟ୍ ଏଠି ନାହିଁ। ଆଉ ରହିଲା କୁମାର ପୂର୍ଣ୍ଣିମା, ତ ମୁଁ ଟ୍ରାଏ କରିବି ସକାଳୁ ଯେମିତି ସକାଳୁ ଉଠି, କିନ୍ତୁ ପୂଜା ତ ଯେଉଁଟା ନାହିଁ, ତ ସେଇଟା ମୁଁ ତ ପୂଜା କରିପାରିବିନି। ତ ରଜଟା ତ ସେୟା ନୁହେଁ, ତ ରଜ ୟାଠୁ ଟିକେ ଅଲଗା। ତ ଆମେ କାଲି କ'ଣ ପିନ୍ଧୁଛୁ କ'ଣ ନାହିଁ, ଆପଣମାନେ ତ ସେଇଟା ଗୋଟେ ମାନେ ସେପାରେଟ୍ ଭିଡ଼ିଓ ଯିବ, ଆପଣମାନଙ୍କ ସହିତ କୁମାର ପୂର୍ଣ୍ଣିମା ବ୍ଲଗ୍ ସେୟାର କରିବି। ତ ଫିର୍ ବି ମାମୁଁ ଘରେ ମୁଁ କହିଛି କି ମୋତେ ଚାନ୍ଦ ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ, ଯେଉଁ ଚାନ୍ଦ ଚକଟା ହେଇକି ଯେଉଁ ପୂଜା ହେଇଥିବ, ଯେଉଁଟା ଚାନ୍ଦ ବନା ହେଇକି ଲିଆ କଦଳୀ ଛେନା ସବୁ ପଡ଼ିକି ଚକଟା ହେଇଥିବ, ଚିନି ଫିନି ଦିଆ ହେଇକି, ତ ମୋତେ ସେଇଟା ବହୁତ ହି ପସନ୍ଦ। ତ ଆମେ ଖାଇବୁ। ତ ପ୍ରତ୍ୟେକ ଥର ଝିଅ ପାଇଁକି ମାଇଁଙ୍କର ଦିଅନ୍ତି, ମୋ ପାଇଁକି ଦିଅନ୍ତି। ତ ମୁଁ କହିଥାଏ ମୋ ମାନେ କୁହ, ମାନେ ସେ କୁହନ୍ତୁ କି ନ କୁହନ୍ତୁ, କିନ୍ତୁ ମୁଁ ଆଗୁଆ କହିଛି ତାଙ୍କୁ କି ମୋ ପାଇଁ ଗୋଟେ ଚାନ୍ଦ କରିଥିବ, ସେ ଚାନ୍ଦଟା ମୁଁ ଖାଇବି। କାରଣ କବାଟ କଣରେ ଲୁଚିକି ଖାଆନ୍ତି ଚାନ୍ଦଟାକୁ, ଯାହା ବି ବଳିଥିବ, ସବୁ ତ ଖାଇବେନି, ଯଦି ବି ବଳିଲା ତାକୁ ନେଇ ପୋଖରୀରେ ଫୋପାଡ଼ିବ। ତାଙ୍କୁ ଖାଇଲା ବେଳେ କିଏ କାହାକୁ ଦେଖନ୍ତିନି ନା କ'ଣ, ମୁଁ ଯାହା ଶୁଣିକି ଆସିଛି, ମୋ ପିଲାବେଳଟା ଯେମିତି କଟିଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। କୋଉଠି କବାଟ କଣରେ ଆଉ ବହୁତ ମଜା ହୁଏ ବି। ତ କ'ଣ କ'ଣ ମଜା ହୁଏ କ'ଣ ନାହିଁ, ମୁଁ କାଲି ଆପଣମାନଙ୍କ କୁମାର ପୂର୍ଣ୍ଣିମା ଦିନରେ ଆପଣମାନଙ୍କ ସହିତ ସେୟାର କରିବି। ତ କେମିତି କ'ଣ ଆମେ ଘରେ କେମିତି ବନଉଥିଲୁ, କେମିତି କ'ଣ ହେଉଥିଲା କ'ଣ ନାହିଁ। ସୋ ଚାଲନ୍ତୁ। ତ ଏବେ ଟିକେ ଭାବିଛି ଟିକେ ମୁଁ ବି ହାତରେ ଟିକେ ସ୍ପ୍ରେ କରେ, ଯଦି ଭଲ ଲାଗିଲା ଯିବି, ଯଦି ଭଲ ନ ଲାଗିଲା ଅନଲାଇନ୍ ଅର୍ଡ଼ର କରିଦେବି। ତ ବେଶୀ ମୁଁ ମାନେ ଅନଲାଇନ୍ଟାକୁ ଟିକେ ଆଭଏଡ଼ କରେ। ତ ମଶା ଦେଖୁଥିବେ କେମିତି ମଶା, ତ ବର୍ଷା ସକାଶେ ବହୁତ ମଶା ହେଇଛନ୍ତି। ତ ଟ୍ରାଏ କରିବି ଟିକେ ଯିବା ପାଇଁ କି ନନା ନାହାନ୍ତି, ନନା ମନ୍ଦିରକୁ ପଳେଇଛନ୍ତି। ଅଲରେଡ଼ି ମୋର ରୋଷେଇବାସ କହିବାକୁ ଗଲେ ସବୁବେଳେ ତ ମୁଁ ଜଲ୍ଦି କରିଦିଏ। ତ ରୋଷେଇଟା ଯାହା ହେଲେ ବି ମୁଁ କରିଦିଏ, କେବେ ନା କେବେ ଏମିତି ରହିଯାଇଥାଏ, ଅଟା ଚକଟା ଥିବ ଯଦି ବନେଇବା ପାଇଁ କି ତ ଠିକ୍ ଅଛି, ନହେଲେ ମୁଁ ରୁଟି କରିକି ଯାଇଥାଏ, ରୋଷେଇ କାମଟା ସାରି ଦେଇକି ଯାଇଥାଏ ସବୁବେଳେ। ତ ଏଇଆ, କାଲି ପରେ ଅଛି ଜିମ୍ନାଷ୍ଟିକ୍ କ୍ଲାସ୍ ବି ଅଛି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ବର୍ଷା ପାଗକୁ ଦେଖିକି ଯାହା। ତ ଚାଲନ୍ତୁ, ମୁଁ ଟିକେ ମୁଭ୍ ସ୍ପ୍ରେ କରିଦିଏ, ତାପରେ ଆପଣମାନଙ୍କ ସହିତ ମାର୍କେଟରେ ଦେଖା। ତ ଚାଲନ୍ତୁ। ଦେଖିପାରୁଥିବେ ଏଠି ମୁଭ୍ ସ୍ପ୍ରେ ଝିଅ କରିଦେଲା। ତ ଏଇ ଗଣ୍ଠିଟା ହିଁ ମୋର କାଟୁଛି, ବିଶି ଆଙ୍ଗୁଠିର ଗଣ୍ଠିଟା। ତ ଯଦି ଭଲ ହେଲା ମୁଁ ଯିବି, ନଚେତ୍ ମୁଁ ତରକାରୀ ତ କରିବି, ଆପଣମାନଙ୍କୁ ମୁଁ କହିସାରିଲିଣି। ଆଳୁ ତରକାରୀ ତ ଆପଣମାନଙ୍କ ସହିତ ଦେଖେଇବିନି, ବହୁତ ହି ସିମ୍ପଲ୍ ଅଛି। ତ ଆଳୁ ସିଝା ଅଛି, ମୁଁ ବନେଇଦେବି। ଯଦି ମାର୍କେଟ ଗଲି ଆପଣମାନଙ୍କୁ ମୁଁ ଦେଖେଇବି। ଏଠି ତ ମୁଁ ଏଥରକ ପୁରୀରେ ଟୋଟାଲି ଦଶହରା କହିବାକୁ ଗଲେ ମୁଁ ବୁଲି ହିଁ ପାରିନି। ତ ଭସାଣି ଭାବିଥିଲି, କିନ୍ତୁ ଭସାଣି ବି ଆମେ ଯାଇପାରିଲୁନି। ତ ଆଜି ଏଥରକ ବହୁତ ଭଲସେ ବୁଲା ହେଇଥିଲା ଭୁବନେଶ୍ୱରରେ, ଯେତିକି ଯାହା ବି ହେଇଛି ବହୁତ ଭଲ ହେଇଛି। ତ ଏଇଆ। ସୋ ଭିଉଅର୍ସ, ମୁଁ ଯାଇପାରିଲିନି ମାର୍କେଟ, ମୋ ହାତ ପେନ୍ ହେଉଛି, ତ କିଛି ବି ଆଣିନି। ତ କାଲି ସକାଳେ ଯଦି ହେଲା ଯିବି। ତ ଏବେ ଯାଉଛି ତଳକୁ ଖାଇବା ପାଇଁକି। ତ ଚିକେନ୍ ହେରିକା ଥିଲା, ମ୍ୟାରିନେଟ୍ କରି ରଖିଲି ବିରିୟାନୀ ପାଇଁ, ବାସ୍ ବିରିୟାନୀ ଫିରିୟାନୀ କିଛି ବି ବନେଇ ପାରିଲିନି। ସେମିତି ଯେମିତି ମ୍ୟାରିନେଟ୍ ହେଇକି ଅଛି ସେମିତି ମାନେ ପ୍ରେସରରେ ସେମିତି ଦେଇଥିଲି, ଆଉ କିଛି ଆଡ଼୍ କିଛି କରିବାର ନଥିଲା, ଯେହେତୁ ମସଲା ଫସଲା ମୁଁ ସବୁ ଦେଇଦେଇଥିଲି। ତ ରୁଟି ତ ଅଲରେଡ଼ି ମୁଁ କରିଦେଇଛି। ନନା ପାଇଁ ଗୋଟେ ଏମିତି ସାଧା ମକା ଫକା ଦେଇକି ଟିକେ ତରକାରୀ ମୁଁ କରିଦେଇଛି। ମୋ ପାଇଁ ଅଳ୍ପ ରଖିଛି, ବଟ୍ ମୁଁ ଚିକେନ୍ ଆଜି ଖାଇବିନି, ତ ମାନେ ରାତିରେ ଖାଇବି, ମୋର ଇଚ୍ଛା ହିଁ ନାହିଁ। ଆଉ ଯେହେତୁ କାଲି ଅଛି କୁମାର ପୂର୍ଣ୍ଣିମା, ତ ଆପଣମାନଙ୍କ ପାଇଁ ତ ଭିଡ଼ିଓ ଯେମିତି ଆଗକୁ ଆସିବ। ତ ଦେଖିପାରୁଥିବେ ମୋ ହାତରେ ଅଛି ଯେଉଁ ନନାଙ୍କ ପାଇଁକି ମୁଁ କିଣିଥିଲି ଟି ସାର୍ଟ, ତ ସେଇଟା ନେଇକି ଯାଉଛି ତାଙ୍କୁ ଦେବା ପାଇଁକି। ତ ସେ ଶୋଇପଡ଼ିଲେଣି, ଖାଇସାରିଲେଣି। ତ ନିଦରେ ଶୋଇନାହାନ୍ତି, ଝିଅ ବସିକି ଟିଭି ଦେଖୁଛି। ଚାଲ ଦେଖିବା।
ଦିପୁରୀ।
ବଡ଼ ବଡ଼
ନା, ସମାନ।
ବଡ଼।
ନାଇଁ, ସମାନ। ଏଇଟା ସିଧା ରହୁଛି, ସେଟା ତମେ ପିନ୍ଧୁଥିଲ ବୋଲି ସେ କଲରଟା ଲେଉଟି।
ଏଇଟା ଠିକ ହବ, ଏଇଟା ଠିକ ହଉଛି, କେତେ ବଡ଼ ହବ?
ଚାଲା ପାଲା ମାଲା ଚାଲା ମାଲା ଚାଲା ଚାଲା।
10 ଟଙ୍କା ଶୋଉନି ପଇଲା କରି।
ମିଛା।
ଏତେ ମୁଁ ପିନ୍ଧିପାରିବି।
ତ ଏବେ ରାତି ହେଇଯାଇଛି। ତ ଯେଉଁ ସେପଟେ ମାମୁଁଙ୍କର ନାତୁଣୀ ଅଛି କାଜୁ, ଯିଏ ମୁଁ ଯାହାକୁ ଡାକେ, ମୋ ଯାଆଙ୍କ ଝିଅ, ତ ତାଙ୍କ ପାଇଁ ଦୁଇଟା କ୍ଲିପ୍ ଆଣିଥିଲି ମୁଁ ଆପଣମାନଙ୍କୁ ମୁଁ ଯେମିତି କହିଛି। ତ କାଲି ଯେହେତୁ କୁମାର ପୂର୍ଣ୍ଣିମା ଅଛି, ସେଥିପାଇଁ କି ଏଇଟା ଦେଉଛି। ତ ଦେଖାଯାଉ, ଆଉ କିଛି ଆଣିନି ବେଶୀ କିଛି। ତ ବର୍ଷା ଯେହେତୁ ଲାଗିଛି, ମୁଁ ବହୁତ ସାରା ଜିନିଷ କିଣିଥାନ୍ତି, ଟିକିଲି, ମେହେନ୍ଦି ବଗେରା ସବୁ କିଣିଥାନ୍ତି, କିନ୍ତୁ କିଛି ବି କିଣିପାରୁନି। ତ ମାର୍କେଟ ତ ଏମିତିରେ ଯାଇପାରିଲିନି। ତ ତାଙ୍କ ପାଇଁକି ତାକୁ ଆଉ ନନାଙ୍କ ପାଇଁ ତ ଟି ସାର୍ଟ ମୁଁ ଦେଇସାରିଛି। ତ ତାଙ୍କର ପିଙ୍କ ପସନ୍ଦ ଆସିଲା, ତ ଏଇଟା ରହିଲା। ତ କହିଲା।
ମୁଁ ଛିଡ଼ା ହେଇଛି। ଆରେ ଭିଡିଓ ବନାଉଛି, ଫଟୋ ଉଠୁନ। ହ୍ୟାଲୋ ମାମା, ଏଟା ମାମା ମେହେନ୍ଦି କରୁଛି, ଚାଇନା ମେହେନ୍ଦି।
ସବୁ ଦେଖିପାରୁଥିବେ, ଏଇଟା ହେଉଛି ସାଧା ତରକାରୀ। ତ ଦେଖିପାରୁଥିବେ, ସବୁ ପତ୍ର ଟିକେ ପକେଇ ଦେଇକି କରିଦେଇଛି। ତ କଲର୍ ଚେଞ୍ଜ ହେଇଯାଇଛି। ଆଉ ତା ସହିତ ରହିଲା ଚିକେନ୍, ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ବନିଛି। ତ ଏଠି ଭାତ ଅଛି, ମୁଁ ସାରିଦେବି, କାମ ମୁଁ ଏଥିରେ ଅଛି। ସୋ ଭିଉଅର୍ସ, ଏହା ରହିଛି ଆମର ଆଜି ରାତିର ଡିନର। ତ ରୁଟି ନନା ଖାଇସାରିଛନ୍ତି, ଆଉ ଗୋଟେ ଅଛି, ଏ ଯୋଡ଼େ ଅଛି। ତ ଏଠି ପିମ୍ପୁଡ଼ି ହେଇଯାଉଛନ୍ତି ବୋଲି ସେଥିପାଇଁ ଏମିତି ପାଣି ରଖାହେଇଛି। ତ ଏଇଆ। ତ I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।